ଭାରତୀୟ ଦଳ ପ୍ରଦର୍ଶନକୁ ନେଇକି ଆପଣ କୋଚ୍ ହିସାବରେ ଖୁସି?
ଇତିହାସରେ ପ୍ରଥମ ଥର ପାଇଁ ଚେସ୍ ଇତିହାସରେ ଘଟିଲା ଯେ ଗୋଟେ ଟୁର୍ଣ୍ଣାମେଣ୍ଟରେ ମହିଳା ଆଉ ପୁରୁଷ ଦଳ ଏକା ସାଙ୍ଗରେ ବ୍ରୋଞ୍ଜ ମେଡ଼ାଲ ପାଇଲେ।
ପଦ୍ମିନୀଙ୍କୁ ହୁଏତ ମେଡାଲରେ ଦେଖିବା ସକାଶେ ଓଡ଼ିଆ ହିସାବରେ ଟିକିଏ ଦୁଃଖ।
ସାମଗ୍ରିକ ଭାବେ ଆମେ ଖୁସି।
3ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ଯେଉଁ ଟିକେଟ୍ ଦର ଥିଲା, ତାକୁ କିଣିକି ଲୋକ ପ୍ରବେଶ କରିବା ପାଇଁ ଆଗ୍ରହ କରୁଥିଲେ, ଲାଇନରେ ଛିଡ଼ା ହେଉଥିଲେ।
କିଛି ଲୋକ ବି ପାଇଲେନି ଟିକେଟ୍, ମାନେ ସେଇଟା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ କଥା। ବହୁତ ଲୋକ ଫେରିକିରି ଯାଇଛନ୍ତି।
ଖେଳାଳି ସ୍ୱୟଂସ ମିଶ୍ର ହଜି ନାହାନ୍ତି।
କୋଚରେ ଯେଉଁ ଭଳିଆ ସୁନାମ ଅର୍ଜନ କଲେଣି, ଆଗାମୀ ଦିନରେ ତାଙ୍କର କୋଚର ଭବିଷ୍ୟତ ବହୁତ ଉଜ୍ଜଳ ଅଛି।
ନମସ୍କାର, ଖେଳ କଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଚେସ୍ ବାବଦରେ। ଏକ ବଡ଼ ପ୍ରତିଯୋଗିତା ଆପଣମାନେ ଜାଣିଛନ୍ତି, ନିକଟରେ ଭାରତରେ ଆୟୋଜିତ ହୋଇଯାଇଛି 44ତମ ଚେସ୍ ଅଲିମ୍ପିଆଡ଼, ଯାହା ଅଭୂତପୂର୍ବ ସଫଳତା ଅର୍ଜନ କରିଛି। ତା ସହିତ ଭାରତୀୟ ଖେଳାଳିମାନଙ୍କ ପ୍ରଦର୍ଶନ ମଧ୍ୟ ବେଶ ଆକାଶ ଛୁଆଁ ରହିଥିଲା। ସେଇ ପ୍ରତିଯୋଗିତା ବାବଦରେ, ସେଥିରେ ଓଡ଼ିଆମାନଙ୍କର ଯୋଗଦାନ ବାବଦରେ ଏବଂ ସାମଗ୍ରିକ ଭାବରେ ଭାରତୀୟ ଚେସ୍ ଏଇ ମୋଡ଼ ପରେ କୁଆଡ଼କୁ ମୁହାଁଇବ, ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ମତାମତ ରଖିବା ପାଇଁ ଜଣେ କୁଶଳୀ ଚେସ୍ ଗୁରୁ ସତ୍ୟରଞ୍ଜନ ପଟ୍ଟନାୟକ ମୋ ସହିତ ରହିଛନ୍ତି କାର୍ଯ୍ୟକ୍ରମ। ସତ୍ୟକୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ।
ନମସ୍କାର।
ଏକ ବହୁତ ବଡ଼ ଆପଣମାନଙ୍କ ପାଇଁ ଯଦି କହିବି ଯେ ଚେସ୍ ଦୁନିଆ ପାଇଁ, ବିଶେଷ କରି ଭାରତୀୟ ଚେସ୍ ଦୁନିଆ ସକାଶେ ଏକ ବଡ଼ ସଫଳତା ଥିଲା। ଆମେ କେବେ ଆୟୋଜନ କରିନଥିଲେ ଅଲିମ୍ପିଆଡ଼, ଫାର୍ଷ୍ଟ ଟାଇମ୍ ଆୟୋଜନ କଲେ। କିନ୍ତୁ ଆୟୋଜନକୁ ଯିବା ପୂର୍ବରୁ ଯଦି ମୁଁ କହିବି ଯେ ଆପଣ ଖୁସି ଭାରତୀୟ ଦଳର ପ୍ରଦର୍ଶନରେ? ଦୁଇଟି ବ୍ରୋଞ୍ଜ, ଯଦି ମୁଁ କହିବି ପୁରୁଷ ବର୍ଗରେ ବା ଓପନ୍ ବର୍ଗରେ ଏବଂ ମହିଳା ବର୍ଗରେ, ଦୁଇଟି ଯାକ ବର୍ଗରେ ଆମେ ବ୍ରୋଞ୍ଜ ମେଡ଼ାଲ ପାଇଲେ, ତୃତୀୟ ସ୍ଥାନରେ ରହିଲେ। ଆମର ମହିଳାର 1 ନମ୍ବର ଦଳ ଏବଂ 2 ନମ୍ବର ଦଳ ପୁଅମାନଙ୍କର ଏ ପାଇଲେ ପଦକ। ମୋଟାମୋଟି ଭାବେ ଭାରତୀୟ ଦଳ ପ୍ରଦର୍ଶନକୁ ନେଇକି ଆପଣ କୋଚ୍ ହିସାବରେ ଖୁସି?
ନିଶ୍ଚିତ ଭାବେ ବହୁତ ଖୁସି। ଏଇଟା ଇତିହାସରେ ପ୍ରଥମ ଥର ପାଇଁ ଚେସ୍ ଇତିହାସରେ ଘଟିଲା ଯେ ଗୋଟେ ଟୁର୍ଣ୍ଣାମେଣ୍ଟରେ ମହିଳା ଆଉ ପୁରୁଷ ଦଳ ଏକା ସାଙ୍ଗରେ ବ୍ରୋଞ୍ଜ ମେଡ଼ାଲ ପାଇଲେ। ଆଉ ସେଥିପାଇଁ ଯେ ଯଦିଓ ପୁରୁଷ ଦଳ ସେକେଣ୍ଡ ସିଟ୍ ଥିଲେ ବା ମହିଳା ଦଳ ଟପ୍ ସିଟ୍ ଥିଲେ, କିନ୍ତୁ ମହିଳା ଦଳରେ ଆପଣ ଜାଣିଛନ୍ତି ହାରିକାଙ୍କର ପ୍ରେଗନେନ୍ସି ଥିଲା ଏବଂ 9 ମନ୍ଥରେ ସେ ଖେଳୁଥିଲେ, ତେଣୁକରି ସେଠି ଗୋଟେ ପ୍ରୋବ୍ଲେମ୍ ଥିଲା ତାଙ୍କ ପାଇଁ ବେସିକାଲି। ଆଉ ପୁରୁଷ ଦଳରେ ଯଦିଓ ସେକେଣ୍ଡ ସିଟ୍ ଥିଲେ, କିନ୍ତୁ ଥାର୍ଡ଼ ପୋଜିସନ୍ ପାଇବା, ବ୍ରୋଞ୍ଜ ମେଡ଼ାଲ ପାଇବା, ଆଉ ଯେହେତୁ ନିଜ ଦେଶରେ ଖେଳ ହେଉଥିଲା, ତେଣୁକରି ଟିକେ ପ୍ରେସର ବି ରହିଥିବ ଦର୍ଶକମାନଙ୍କର ହେଉ ବା କୋଚ୍ମାନଙ୍କର ହେଉ। ତେଣୁକରି ଉଭୟ ବିଭାଗରେ ସଫଳତାଟା ନିଶ୍ଚିତ ଭାରତୀୟ ଚେସ୍କୁ ଏଇଟା ବହୁତ ସ୍ୱର୍ଣ୍ଣିମ ଅଧ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ସତ୍ୟକୁ ଯେତେବେଳେ ପ୍ରତିଯୋଗିତା ଆରମ୍ଭ ହେଲା, ସେତେବେଳେ ଭାରତର ଯେଉଁ 1 ନମ୍ବର ଦଳ, ଯେଉଁଥିରେ ଶଶି କିରଣ ହୁଅନ୍ତୁ ବା ଯେଉଁମାନେ ଅଧିକ ରେଟିଂର ଖେଳାଳି ଥିଲେ, ଯେଉଁମାନେ ସାମିଲ ଥିଲେ, ହରିକୃଷ୍ଣ ହୁଅନ୍ତୁ, ସେମାନଙ୍କ ଅପେକ୍ଷା ଏ ଯେଉଁ 2 ନମ୍ବର ଦଳ ଯିଏ ବ୍ରୋଞ୍ଜ ଜିତିଲା ଅଲ୍ଟିମେଟଲି, ତାଙ୍କ ଉପରେ ଫୋକସ୍ ଥିଲା ସମସ୍ତଙ୍କ। ଇଭିନ୍ ୱାର୍ଲଡ ଚାମ୍ପିୟନ ମାଗ୍ନସ୍ କାର୍ଲସେନ୍ ମଧ୍ୟ କହିଲେ ଯେ ବୋଧେ ଚମ୍ପିୟନ ହେଇଯିବ ଏ ନମ୍ବର 2ର ଦଳ ଭାରତର। ଏ ଯେଉଁ ଯୁବ ଖେଳାଳି ଗୁକେଶ ହୁଅନ୍ତୁ, ନିହାଲ ସରିନ ହୁଅନ୍ତୁ, ପ୍ରଜ୍ଞାନନ୍ଦ ହୁଅନ୍ତୁ, ଏ ଗୋଟେ ଅଦ୍ଭୁତ ଗୋଟେ ରିଜର୍ଭ ଦଳ ବା ଯେଉଁ ବେଞ୍ଚ ଷ୍ଟ୍ରେନ୍ଥ ଭାରତୀୟ ଚେସ୍ରେ ବନିଛି ଯେ ଟପ୍ ଖେଳାଳିଙ୍କ ଅପେକ୍ଷା ତାଙ୍କ ପର ଖେଳାଳିମାନେ ମଧ୍ୟ ତାଙ୍କୁ ଟପିଯିବାର କ୍ଷମତା ରଖୁଛନ୍ତି।
ହଁ, ନିଶ୍ଚିତ ଭାବରେ। ତ ଯେତେବେଳେ କରୋନା ଟାଇମ୍ ଥିଲା, ପାଣ୍ଡାମିକ୍ ଥିଲା, ତ ତା ପୂର୍ବରୁ 2019-20ରେ ମାଇକ୍ରୋସେନ୍ସ ବୋଲିକିରି ଗୋଟେ କମ୍ପାନୀ, ଯିଏ ଭାରତୀୟ ଖେଳକୁ ବା ଭାରତୀୟ ଚେସ୍କୁ ବିଶେଷ କରି ପ୍ରୋତ୍ସାହନ ଦେବା ପାଇଁ ଆଗେଇ ଆସିଥିଲେ। କାରଣ ସେଇ ସମୟରେ ଏତେ ଆପଣ ଯେଉଁ କହୁଥିଲେ ଯେ ଏତେ ଟ୍ୟାଲେଣ୍ଟେଡ଼ ଖେଳାଳିମାନେ ହଠାତ୍ ଭାରତରେ ଅଭ୍ୟୁଦୟ ହେବା, ସେମାନଙ୍କର ପରଫର୍ମାନ୍ସ ଭଲ ହେବା, କିନ୍ତୁ ସେମାନେ ପ୍ରାୟ ଯେଉଁମାନଙ୍କ ନାଁ ଆପଣ କହିଲେ, ସେମାନେ ପ୍ରାୟ 2500 ରେଟିଂ ବା ତା ତଳେ ଥିଲେ। କିଛି କିଛି ପ୍ଲେୟାର ସେତେବେଳେ IM ବି ଥିଲେ। କିନ୍ତୁ ହଠାତ୍ ତାଙ୍କର 14 ଦିନିଆ ଗୋଟେ କ୍ୟାମ୍ପ ହେଲା, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଚେସ୍ ପାଇଁ, ଯେଉଁଥିରେ ବିଶ୍ୱ ଚମ୍ପିଆନ, 14ତମ ବିଶ୍ୱ ଚମ୍ପିଆନ ଭ୍ଲାଦିମିର କ୍ରାମନିକ୍ ଏବଂ ଆମର ଭେସେଲି ଟୋପାଲୋଭ, ଯିଏ ଆନନ୍ଦଙ୍କ ସହିତ ଚ୍ୟାଲେଞ୍ଜର ଥିଲେ, ସେ ଦୁଇ ଜଣ ଭାରତକୁ ଆସିକିରି ଏମାନଙ୍କୁ କୋଚିଂ ଦେଇଥିଲେ। 14 ଜଣ ଦକ୍ଷ ତଥା ଟ୍ୟାଲେଣ୍ଟେଡ଼ ଖେଳାଳି ଯେଉଁମାନେ ଭାରତରେ ଥିଲେ, ବଛା ବଛା ଖେଳାଳିଙ୍କୁ AICF ବା All India Chess Federation select କରିଥିଲା ଏବଂ ସେମାନଙ୍କୁ ଗୋଟେ ଜାଗାରେ ପ୍ରଶିକ୍ଷଣ ଦିଆହେଲା। ପ୍ରଥମେ ଛଅ ଜଣଙ୍କୁ ଦିଆହେଲା, ଗୁକେଶ ହୁଅନ୍ତୁ ବା ପ୍ରଜ୍ଞାନନ୍ଦ ହୁଅନ୍ତୁ, ଏମାନେ ବି, ନିହାଲ ସାରିନ, ଏମାନଙ୍କୁ ସ୍ୱତନ୍ତ୍ର ଭାବେ ଦିଆହେଲା। ତାପରେ ଦ୍ୱିତୀୟ କ୍ୟାମ୍ପ ଯେଉଁ ହେଲା, ସେଥିରେ 14 ଜଣଙ୍କୁ ସାମିଲ କରାଗଲା। ତ ଯେଉଁ 14 ଜଣ ଅବିକା ସାରା ଇଣ୍ଡିଆରେ ଆପଣ ଯେଉଁ ଯୁବବର୍ଗ କହୁଛନ୍ତି, ସେମାନେ ପୁରା ଛାଇ ହେଇକି ରହିଛନ୍ତି। ଆଉ ଆସନ୍ତା ଆଗାମୀ ଦିନରେ କିଛି ବି ସେମାନେ କରିପାରିବେ, ବହୁତ ଅପସେଟ୍ କରିପାରିବେ ସେମାନେ। ଏବେ 2751 ହେଲା ଆମର ଗୁକେଶଙ୍କ ରେଟିଂ ହେଲା, ଯିଏକି ଆନନ୍ଦଙ୍କ ପରେ, ଆନନ୍ଦଙ୍କର 2756, ତାଙ୍କର 2751 ହେଇଗଲା। ତ ସେକେଣ୍ଡ ହାଏଷ୍ଟ ଖେଳାଳି ଅବିକା ଭାରତର ଡି ଗୁକେଶ। ତେଣୁକରି ଏମାନେ ଯେଉଁ 16ରୁ 18 ବର୍ଷ ଆପଣ ଯେଉଁ କହିଲେ, ଏଇ ଯେଉଁ ଖେଳାଳିମାନେ ଥିଲେ ବି ଟିମ୍ରେ, ତାଙ୍କର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯେଉଁ ଜୋଶ, ସେଇଟା ସେମାନଙ୍କୁ ସଫଳତାର ପାହାଚ ବା ସିଡ଼ି ଚଢ଼ାଇଲା ମୁଁ ଭାବୁଛି।
ଯେଉଁ ଶେଷ ଗୋଟେ ଦୁଇଟି ମ୍ୟାଚ୍ ବେଳେ ସାମାନ୍ୟ ଟିକେ ଅଡ଼ୁଆ ନ ହେଇଥିଲେ ହୁଏତ ଆମେ ଚମ୍ପିଆନ୍ ହେଇଥାନ୍ତେ। ଉଜବେକିସ୍ତାନ ଚମ୍ପିଆନ୍ ହେଇଥିଲା, ଦ୍ୱିତୀୟ ସ୍ଥାନରେ ଆର୍ମେନିଆ ରହିଥିଲା। ଯଦି ଓପନର କଥା ଆମେ କହିବା, ଯେଉଁ ଟପ୍ ଖେଳାଳିମାନେ ଭାରତର ଯଦି ଆମେ ରେଟିଂର କଥା ନେଇକି 1 ନମ୍ବର ଦଳ ହିସାବରେ ସାମିଲ ହେଇଥିଲେ, ସେମାନେ ଚତୁର୍ଥ। କିନ୍ତୁ ଏଇ ଯେଉଁମାନଙ୍କ କଥା କହୁଛନ୍ତି ସତ୍ୟବାବୁ, ସେମାନେ ତୃତୀୟ ସ୍ଥାନରେ ଅଧିକାର କଲେ। ଯଦି ମହିଳାଙ୍କ କଥା ଆମେ କହିବା, ଯେମିତି ଆପଣ କହୁଥିଲେ ମା ହେବାକୁ ଯାଉଥିବା ହରିକା ହୁଅନ୍ତୁ ବା ହମ୍ପି ହୁଅନ୍ତୁ, ଭକ୍ତି କୁଲକର୍ଣ୍ଣି ହୁଅନ୍ତୁ, ତାନିଆ ହୁଅନ୍ତୁ, ଏମାନଙ୍କର ଚମତ୍କାର ପ୍ରଦର୍ଶନ, ବ୍ରୋଞ୍ଜ ଜିତିବା। କିନ୍ତୁ ଓଡ଼ିଆ ହିସାବରେ ଆମର ଟିକେ ଯେଉଁ ଆଶା ଥିଲା, ପଦ୍ମିନୀ ସାମିଲ ଥିବା ଯେଉଁ 2 ନମ୍ବର ଦଳ, ସେ କିନ୍ତୁ ଅଷ୍ଟମ ସ୍ଥାନରେ ରହିଗଲା। ଟିକେ ଆମ ଭିତରେ ଯେଉଁ ଆମେ ଟିକେ ଆଶା କରୁଥିଲୁ ପଦ୍ମିନୀକୁ ହୁଏତ ମେଡ଼ାଲରେ ଦେଖିବା ସକାଶେ, ଓଡ଼ିଆ ହିସାବରେ ଟିକେ ଦୁଃଖ।
ନାଇଁ, ଏଇଟା ଚେସ୍ ଅଲମ୍ପିଆଡ଼ ହେଉଥିଲା ବି ସବୁ ସାମଗ୍ରିକ ଭାବେ ଆମେ ଖୁସି, କାରଣ ଏଇଟା ଗୋଟେ ମାନେ ରିଜିଓନାଲ୍ ଥିଙ୍ଗ ନୁହେଁ ଯେ ଆମେ ପଦ୍ମିନୀଙ୍କ ପାଇଁ ମନ ଦୁଃଖ କରିବା। ଆମ ଭାରତ ଯେଉଁଠି ବ୍ରୋଞ୍ଜ ମେଡ଼ାଲ ପାଇଛି, ପ୍ରଥମ ଥର ପାଇଁ ଇତିହାସରେ ଯେଉଁ ଘଟଣା ଘଟେଇଛନ୍ତି ଏବଂ ଯାହାଫଳରେ ସାମଗ୍ରିକ ବିକାଶ ହେବାର ସମ୍ଭାବନା ରହିଛି ଆଗାମୀ ଦିନରେ ଚେସ୍ରେ। କାହିଁକିନା କୋଚ୍ ହୁଅନ୍ତୁ, ଆର୍ବିଟର ହୁଅନ୍ତୁ, ଅର୍ଗାନାଇଜର ହୁଅନ୍ତୁ, ଏହାର ପ୍ରଭାବ ବହୁତ ସୁଦୂର ପ୍ରସାରୀ। ହଠାତ୍ ବି କିଛି କି କିଛି ଲାଭ ବି ଆମେ ପାଇସାରିଲୁଣି, ଯାହାଫଳରେ ଆମର ଯେଉଁ ଚେସ୍ର ଆଡ଼ଭାଇଜରୀ କମିଟି, ତା ଦେହରେ ଭରତ ସିଂ ଚୌହାନ ହେଇଯାଇଛନ୍ତି, ଚେୟାରମ୍ୟାନ୍ ହେଇଗଲେ। ତାପରେ ପରେ ଆମର ଯେଉଁ ବିଶ୍ୱ ଚେସ୍ ସଂସ୍ଥା ଅଛି, ସେଥିରେ ବିଶ୍ୱନାଥ ଆନନ୍ଦ ବି ସେକେଣ୍ଡ ମାନେ ଭାଇସ୍ ପ୍ରେସିଡେଣ୍ଟ ହେଇଗଲେ। ଆମର ସେଇ ଯେଉଁ ଟୁର୍ଣ୍ଣାମେଣ୍ଟରେ ମାନେ ଜଣେ ଡେପୁଟି ଆର୍ବିଟର ବି ଥିଲେ। ସେଇ ଟୁର୍ଣ୍ଣାମେଣ୍ଟର, ବହୁତ ବଡ଼ ଅଲମ୍ପିଆଡ଼ ଭଳିଆ ଟୁର୍ଣ୍ଣାମେଣ୍ଟରେ ସେ ଡେପୁଟି ଆର୍ବିଟର ବି ଥିଲେ। ତ ମୁଁ କହିବି ଅର୍ଗାନାଇଜର ଭାବରେ ଯେଉଁ ମାନେ ତାମିଲନାଡ଼ୁ କେବଳ ନୁହେଁ, ସାରା ଦେଶର ଲୋକ ସେଠିକି ଯାଇଥିଲେ। ଆପଣ ବିଶ୍ୱାସ କରିବେନି, ଏତେ ସଂଖ୍ୟାରେ କ୍ରିକେଟ ଭଳିଆ ଦର୍ଶକ ଥିଲେ, ତା ଭିତରେ ଚେସ୍ ବାଲା ବି ଆଶ୍ଚର୍ଯ୍ୟ ହେଇଗଲେ, ଏତେ ପିଲା, ଏତେ ପ୍ରଶଂସକ ଆସିଲେ କେଉଁଠୁ? ତ ଚେସ୍ରେ ଏଇଟା ଗୋଟେ ମାନେ ବୈପ୍ଳବିକ ପ୍ରୋତ୍ସାହନ, ମାନେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି।
ଐତିହାସିକ ମୁହୂର୍ତ୍ତ ଆପଣ କହିପାରିବେ। 1983ରେ କ୍ରିକେଟ ବିଶ୍ୱକପ୍ କପିଲ ଦେବ ଜିତିଲା ପରେ ଗୋଟେ ମୋଡ଼ ପରିବର୍ତ୍ତନ ହେଇଥିଲା। ଆପଣ କହୁଛନ୍ତି ଯେ ସେଭଳି ଏକ ସୁଯୋଗ ବା ସେଭଳି ଏକ ସ୍ଥିତି ଆସିଛି, ଗୋଟେ ଚେସ୍ ସବୁକୁ ଟପି ଯାଇପାରେ ଭାରତ।
ନିଶ୍ଚିତ ଆଜ୍ଞା।
ଗୋଟେ 3000 5000 ଟଙ୍କା ଦେଇ ଚେସ୍ ଦେଖିବା, ବାରବାଟୀ ଷ୍ଟାଡିୟମରେ ମଧ୍ୟ 3000 ଟଙ୍କା ଦେଇକି ଲୋକ ଯିବା ପାଇଁ ଟିକେ ପଛେଇ ଯାଉଛନ୍ତି ଯେ ବହୁତ ରେଟ୍ ହେଇଗଲା। କିନ୍ତୁ ଚେସ୍ ଅଲିମ୍ପିଆଡ଼ ଦେଖିବା ପାଇଁ 3ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ଯେଉଁ ଟିକେଟ୍ ଦର ଥିଲା, ତାକୁ କିଣିକି ଲୋକ ପ୍ରବେଶ କରିବା ପାଇଁ ଆଗ୍ରହ କରୁଥିଲେ, ଲାଇନରେ ଛିଡ଼ା ହେଉଥିଲେ।
ଲାଇନରେ ଠିଆ ହେଉଥିଲେ ଆଜ୍ଞା। କିଛି ଲୋକ ବି ପାଇଲେନି ଟିକେଟ୍। ମାନେ ସେଇଟା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ କଥା। ବହୁତ ଲୋକ ଫେରିକିରି ଯାଇଛନ୍ତି, ଭିଆଇପି ପାସ୍ ଥିବା ସତ୍ତ୍ୱେ ସେମାନଙ୍କୁ ସ୍ଥାନ ମିଳିନି। ତ ଏସବୁ ଜିନିଷ ସୂଚେଇ ଦେଉଛି ଯେ ଚେସ୍ର କେତେ ଲୋକପ୍ରିୟତା ହଠାତ୍ ବଢ଼ିଗଲା। ଆମେ କେବଳ ଆଶା କରିବାନି ଯେ ଖାଲି ସେଠି ଲୋକାଲ ପ୍ଲେୟାର ବା ଲୋକାଲ ପ୍ରଶଂସକ ବା ପ୍ୟାରେଣ୍ଟସ୍ ମାନେ ଥିଲେ, ତାହା ନୁହେଁ, ସାରା ଦେଶରୁ ବିଭିନ୍ନ ସ୍ଥାନରୁ ଯାଇଥିଲେ। ଆଉ ଏଆଇଏସ୍ଏଫ୍ ଏମିତି କରିଥିଲା, ସବୁ ଜିଲ୍ଲା ସଂଘ ହେଉ ବା ସବୁ ରାଜ୍ୟ ସଂଘର କର୍ମକର୍ତ୍ତାମାନଙ୍କୁ ସେଠି ନେଇଥିଲା, ଯାହାଫଳରେ ଆମର ଯେଉଁ ଓଡ଼ିଶାରୁ ପ୍ରାୟ 30 ଜଣ ମାନେ ଜିଲ୍ଲା କର୍ମକର୍ତ୍ତା ସେଠି ଯୋଗ ଦେଇଥିଲେ। ଦେବବ୍ରତ ଭଟ୍ଟ ଯେଉଁ ଆମର ସେକ୍ରେଟାରୀ ଆଉ ଭାଇସ୍ ପ୍ରେସିଡେଣ୍ଟ ଯେଉଁ ଆମର ଜଏଣ୍ଟ ସେକ୍ରେଟାରୀ ରଞ୍ଜନ ମହାନ୍ତି ଅଛନ୍ତି, ତାଙ୍କ ନେତୃତ୍ୱରେ ସେଠି ଯୋଗ ଦେଇଥିଲେ। ଆପଣ ବିଶ୍ୱାସ କରିବେ, ସେଠି ସବୁ ସେମାନେ ଅଭିଜ୍ଞତା ହାସଲ କଲେ। ନିଶ୍ଚିତ ଆଗାମୀ ଦିନରେ ଓଡ଼ିଶାରେ ବି ଚେସ୍ ପ୍ରଚାର ପ୍ରସାର ହେଇପାରିବ, କାରଣ ସେମାନେ ଯାହା ଦେଖିଲେ, ଯେମିତି ସେଠି ରହିଲେ, ଉପସ୍ଥିତ ରହିକି ତାଙ୍କର ଯେଉଁ ଉପସ୍ଥିତି, ତାଙ୍କର ଯେଉଁ ମାନେ ଏକ୍ସପିରିଏନ୍ସ ଯେଉଁ ବଢ଼ିଲା, ନିଶ୍ଚିତ ସେମାନେ ଯେତେବେଳେ ଓଡ଼ିଶାରେ ଗୋଟେ ଟୁର୍ଣ୍ଣାମେଣ୍ଟ କରିବାକୁ ଚିନ୍ତା କରିବେ, ବା ଜିଲ୍ଲା ସ୍ତରରେ ହେଉ ବା ରାଜ୍ୟ ସ୍ତରରେ ହେଉ, ସେମାନଙ୍କର ଲେବୁଲଟା ନିଶ୍ଚିତ ଉଚ୍ଚଗାମୀ ହେବ। ଆଉ ସେ ମାନେ ହାୟର ଲେବୁଲରେ ସେମାନେ ସଦାବେଳେ ଚିନ୍ତା କରିବେ ଆଉ ଖେଳେଇବେ ପିଲାଙ୍କୁ। ଆଉ ମୁଁ ଭାବୁଛି ସାରା ଦେଶର ଦର୍ଶକ ନୁହନ୍ତି, ବାହାର ଦେଶର ଦର୍ଶକ ବି ସେଠି ଉପସ୍ଥିତ ଥିଲେ, ଯାହାଫଳରେ ସାଧାରଣ ଦର୍ଶକକୁ ସେଠି ଟିକେଟ୍ ମିଳିଲାନି, ଯାହାଫଳରେ ସେ ମାନେ ଟୁର୍ଣ୍ଣାମେଣ୍ଟର ଯେଉଁ ମର୍ଯ୍ୟାଦା ଆହୁରି ବଢ଼ିଗଲା।
ସତ୍ୟବାବୁଙ୍କ କଥାକୁ ଆଉ ଟିକେ ଯଦି ଯୋଡ଼ିବି, ଆପଣଙ୍କୁ ବତାଇବାକୁ ଚାହିଁବି ଯେ ଚେସ୍ ଅଲିମ୍ପିଆଡ଼କୁ ସବୁଠୁ ବଡ଼ ପ୍ରତିଯୋଗିତା ବୋଲି କୁହାଯାଏ ଏବଂ ଚେସ୍ର କର୍ମକର୍ତ୍ତାମାନେ ଆମକୁ କହନ୍ତି, ଆମେ ମଧ୍ୟ ଉପଲବ୍ଧି କରୁ। ତା କାରଣଟି ହେଉଛି, ଅଲିମ୍ପିକ୍ ହେଉ ବା ଏସିଆନ୍ ଗେମ୍ସ, ଯେମିତି ଅଲିମ୍ପିକ୍ ପୁରା ଦେଶ, ପୁରା ସାରା ବିଶ୍ୱର ଖେଳାଳିମାନେ ଆସନ୍ତି, କିନ୍ତୁ ଏକାଠି ଶେଷ ପର୍ଯ୍ୟନ୍ତ ରହନ୍ତି ନାହିଁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ଦେଶର ଖେଳାଳି, ସବୁ ଖେଳାଳି ରହନ୍ତି ନାହିଁ, କାରଣ ନିଜ ଇଭେଣ୍ଟ ପାଇଁ ଯାଆନ୍ତି, 3 ଦିନ 4 ଦିନ ଖେଳ ଗ୍ରାମରେ ରହନ୍ତି, ତାପରେ ଫେରି ଆସନ୍ତି ନିଜ ନିଜ ଦେଶକୁ। କିନ୍ତୁ ଚେସ୍ ଅଲିମ୍ପିଆଡ଼ ଏପରି ଏକ ପ୍ରତିଯୋଗିତା ଯେଉଁଥିରେ 186ଟି ଦେଶର ଖେଳାଳିମାନେ ଥିଲେ। ସିଏ ଜୁଲାଇ 28ରୁ ଆରମ୍ଭ କରି ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ପୁରା ପିରିୟଡ଼ ଥିଲେ। ଇଏ ଗୋଟେ ବହୁତ ବଡ଼ ଏକ୍ସରସାଇଜ, ମାନେ ଏତେ ଜଣଙ୍କୁ ରଖିବା, ତାଙ୍କର ଖାଇବା ବ୍ୟବସ୍ଥା କରିବା ଏବଂ ଖାଇକି ତ ସେମାନେ ପାଗଳ ହେଇଗଲେ। ଯେଉଁ ଯେଉଁ ଏତେ ବଡ଼ ବଡ଼ ସୁପରଷ୍ଟାର ଚେସ୍ ଦୁନିଆର ଖେଳାଳି ହୁଅନ୍ତୁ ବା କୋଚ୍ ହୁଅନ୍ତୁ, ସେ ଦକ୍ଷିଣ ଭାରତୀୟ ଖାଦ୍ୟ ଖାଇକି ଏମିତି ପାଗଳ ହେଇକି, ମୁଁ ତ ଦେଖୁଥିଲି ସୋସିଆଲ ମିଡ଼ିଆରେ, ସେ ଖାଲି ଖାଇବାକୁ ନେଇକି ଖୁସି ହେଇଯାଇଛନ୍ତି। ଇଏ ଗୋଟେ ଅଭୂତପୂର୍ବ ସଫଳତା।
ଠିକ୍ କହିଲେ ଆଜ୍ଞା। ପ୍ରକୃତରେ ଆମେ ଯିବା ଟିକେ ଯଦି ଇତିହାସକୁ, 1924 ମସିହାରେ ଯେଉଁ ପ୍ୟାରିସ୍ ଅଲିମ୍ପିକ୍ସରେ ଆମର ଚେସ୍ ଅଲିମ୍ପିଆଡ଼ଟା ଇଣ୍ଟ୍ରୋଡ୍ୟୁସ୍ ହେବାର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଶେଷ ମୁହୂର୍ତ୍ତରେ ହୋଇପାରିଲାନି। ତା ପରଠୁ ଅଲିମ୍ପିକ୍ ଅଲଗା ହେଉଛି ଆଉ ଚେସ୍ ଅଲିମ୍ପିଆଡ଼ ଅଲଗା ହେଉଛି। ତ ଏଥିରକ ଯେଉଁ ଆପଣ କହିଲେ ଯେ ଏତେ ଆୟୋଜନ, ଏତେ ଇଏ, 187, କୌଣସି ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ କୌଣସି କାର୍ଯ୍ୟକ୍ରମରେ, କୌଣସି ଖେଳ ହେଉ, ସାଂସ୍କୃତିକ ହେଉ, କୌଣସି କାର୍ଯ୍ୟକ୍ରମରେ ଏତେ ଦେଶର ପ୍ରତିନିଧିତ୍ୱ କେବେ ଇଣ୍ଡିଆକୁ ଆସିନାହାନ୍ତି ଏକା ସାଙ୍ଗରେ। ଆପଣ ଯେଉଁ କହିଲେ ଏତେ ଦିନ ରହିବା, ଯେହେତୁ ଚେସ୍ ଗୋଟେ ଧୈର୍ଯ୍ୟ ଏକାଗ୍ରତାର ଖେଳ, ଯେଉଁମାନେ ଆସୁଛନ୍ତି, ଦେଖୁଛନ୍ତି, ପ୍ୟାରେଣ୍ଟସ୍ ହୁଅନ୍ତୁ ବା ଆର୍ବିଟର ହୁଅନ୍ତୁ, ସମସ୍ତଙ୍କର ଧୈର୍ଯ୍ୟ ରହିଛି, ଏକାଗ୍ରତା ରହିଛି, ନହେଲେ ଅନ୍ୟମାନେ ଏତେ ଦିନ ରହିପାରିବେନି, ଆପଣ ଯାହା କହିଲେ। ଆଉ ତୃତୀୟ କଥା ଯେଉଁ କହିଲେ, ଆକୁ ଆୟୋଜନ କରିବାକୁ ଯେଉଁ କଷ୍ଟସାଧ୍ୟ, ନିଶ୍ଚିତ ଭାବେ ଭରତ ସିଂ ଚୌହାନ ଏହାର ସବୁ ଶ୍ରେୟର ମାନେ ଯିବେ, ତାଙ୍କୁ ସମସ୍ତ ଧନ୍ୟବାଦ ତାଙ୍କୁ ଦେବା କଥା। ସିଏ 6 ମାସ ତଳୁ ଯେତେବେଳେ ହଠାତ୍ ରଷିଆ ମନା କରିଦେଲା ଯେ ଆଉ ଅଲମ୍ପିକ୍ ଆମେ ଅଲମ୍ପିଆଡ଼ କରିପାରିବୁନି, ଯେହେତୁ ୟୁକ୍ରେନ୍ ସାଙ୍ଗରେ ଯୁଦ୍ଧ ହେଇଛି, ତେଣୁକରି ହଠାତ୍ ସେତେବେଳେ ଚିନ୍ତା ପଡ଼ିଲା କେଉଁ ଦେଶ ଆକୁ କରିବ। ଗୋଟେ ଦିନରେ ହଠାତ୍ ନିଷ୍ପତ୍ତି ନେଲେ, ସାଙ୍ଗେ ସାଙ୍ଗେ ସେ ମହାବଳୀପୁରମ ଆସିଲେ। ଆଉ ସେ ତାଙ୍କ କହିବା କଥା 24 ଘଣ୍ଟାରୁ 20 ଘଣ୍ଟା ସେ କେବଳ ଚେସ୍ ଚେସ୍ ହେଉଥିଲେ। ଆଉ ବଡ଼ ଦୁର୍ଭାଗ୍ୟର କଥା, 2 ଦିନ ତଳେ ତାଙ୍କ ମା ମରିଯାଇଛନ୍ତି, ମାନେ ଦେହତ୍ୟାଗ କରିଛନ୍ତି। ତାଙ୍କ ପାଇଁ ମୁଁ ଶୋକ ଇଏ କରୁଛି।
ବ୍ରୋଞ୍ଜ ଦୁଇଟି ଯେମିତି ଅଭୂତପୂର୍ବ, ଗୋଟିଏ ପ୍ରତିଯୋଗିତାରେ ଚେସ୍ ଅଲିମ୍ପିଆଡ଼ରେ ମହିଳା ଆଉ ପୁରୁଷ ଦଳ ଆମର ଜିତିବା ବ୍ରୋଞ୍ଜ ମେଡାଲ। ତା ସହିତ ମଧ୍ୟ ଯଦି ଆମେ ବୋର୍ଡ଼ ପ୍ରାଇଜ୍ ଗୁଡ଼ିକ କଥା କହିବା, ଗୋଲ୍ଡ ମଧ୍ୟ ଭାରତୀୟ ଖେଳାଳିମାନେ ଜିତିଛନ୍ତି, ବ୍ରୋଞ୍ଜ ଜିତିଛନ୍ତି, ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବୋର୍ଡ଼ ପ୍ରାଇଜ୍ ଗୁଡ଼ିକ ମଧ୍ୟ ବହୁତ ଭାରତୀୟ ହାସଲ କରିଛନ୍ତି। ଇଏ ମଧ୍ୟ ଗୋଟେ ଭଲ କଥା।
ହଁ, ନିଶ୍ଚିତ ଭାବରେ। ଆମର ଗୁକେଶ ଆଉ ଗୁକେଶ ଟପ୍ ବୋର୍ଡ଼ରେ ଖେଳୁଥିଲେ। ଆପଣ ଜାଣନ୍ତୁ, ଯେଉଁ ଚେସ୍ର ଖେଳ ହୁଏ, ପାଞ୍ଚଟା ବୋର୍ଡ଼ ଖେଳ ହୁଏ, ତ ଟପ୍ ବୋର୍ଡ଼ରେ ଟପ୍ ପିଲାମାନେ ଖେଳନ୍ତି। ମ୍ୟାଗ୍ନସ୍ କାର୍ଲସନ୍ ଯିଏ ମାନେ ସିଏ ବି ସେଇ ଟପ୍ ବୋର୍ଡ଼ରେ ଥିଲେ। ତ ମ୍ୟାଗ୍ନସ୍ କାର୍ଲସନ୍କୁ ଏମାନେ ଉପରେ ରହିକରି ଗୁକେଶ ଗୋଲ୍ଡ ପାଇବା ନିଶ୍ଚିତ ଭାବରେ ଗୌରବର କଥା, ଏଥିରେ ସନ୍ଦେହ ନାହିଁ। ସାରା ବିଶ୍ୱ ଆଜି ଗୁକେଶକୁ ପ୍ରଶଂସା କରୁଛି ଏବଂ ତାଙ୍କର ଟ୍ୟାଲେଣ୍ଟକୁ ସମ୍ମାନ ଜଣାଉଛି, ନମସ୍ତେ କରୁଛି। କାରଣ କାର୍ଲସନ୍ ଥାଉ ଥାଉ ଇଏ ଟପ୍ ବୋର୍ଡ଼ରେ ପ୍ରାଇଜ୍ ପାଇବା, ଦ୍ୱିତୀୟ ବୋର୍ଡ଼ରେ ନିହାଲ ସାରିନ ପ୍ରାଇଜ୍ ପାଇବା, କାରଣ ତଳ ବୋର୍ଡ଼ ଗୁଡ଼ାକରେ ପାଇବା ସହଜ, କାହିଁକିନା ତଳ ବୋର୍ଡ଼ରେ ଟିକେ ୱିକ୍ ପ୍ଲେୟାର ଖେଳିଥାନ୍ତି, କିନ୍ତୁ ପ୍ରଥମ ତିନିଟା ବୋର୍ଡ଼ରେ ପାଇବା ନିଶ୍ଚିନ୍ତ କଷ୍ଟଦାୟକ। ଆଉ ବିଶେଷ କରି ଟପ୍ ଇଣ୍ଡିଭିଜୁଆଲ ମେଡ଼ାଲ ପାଇବା ବି ଆହୁରି କଷ୍ଟଦାୟକ। ଆଉ ମୁଁ ଭାବୁଛି ଏହାର ଶ୍ରେୟ ପୁରା ଯିବ ଆମର ଓମେନ୍ ଟିମ୍ରେ ବି ଯେଉଁମାନେ ପାଇଛନ୍ତି, ବ୍ରୋଞ୍ଜ ମେଡ଼ାଲ ପାଇଛନ୍ତି ବ୍ୟକ୍ତିଗତ ଭାବରେ, ସ୍ୱୟଂ ହଉ ବା ତାଙ୍କର ଯେଉଁ କୋଚ୍ ଆର୍ ବି ରମେଶ ହୁଅନ୍ତୁ, ଏମାନେ ଦିନ ରାତି ପରିଶ୍ରମ କରିଥିଲେ। ଗୋଟେ ସଫଳତା ଆପଣ ଯେଉଁ କହୁଥିଲେ ଯେ ୟଙ୍ଗ ଟିମ୍ କେମିତି ଉପରକୁ, ୟଙ୍ଗ ଟିମ୍ଙ୍କର ପ୍ରତ୍ୟେକ ମାନେ ସେକେଣ୍ଡ ତ ସମସ୍ତଙ୍କର ଥିଲେ, ସେମାନେ ପର୍ସନାଲି ବି ତାଙ୍କର କୋଚ୍ ଥିଲେ। ଯେମିତି ପ୍ରସନ୍ନା ଥିଲେ ଗୁକେଶଙ୍କର କୋଚ୍, ସିଏ ଗାଇଡ଼ କରୁଥିଲେ, ପ୍ଲସ୍ ତାଙ୍କୁ ବି ରମେଶ ବି ଗାଇଡ଼ କରୁଥିଲେ। ସେମାନେ ଆମର ଯେଉଁ
ଏବଂ ସମସ୍ତଙ୍କ ଉପରେ ମଧ୍ୟ ବିଶ୍ୱନାଥ ଆଜ ମେଣ୍ଟର ମଧ୍ୟ
ମେଣ୍ଟର ଥିଲେ, ସିଏ ସବୁ କଥା କହୁଥିଲେ, କେଉଁଠି ବୋର୍ଡ଼ ହେବ, କ'ଣ ହେବ। ବିଶେଷ କରି ଏମାନେ ଓପନିଂ ଉପରେ ଗୁରୁତ୍ୱ ଦେଉଥିଲେ। ଯାହା ମୁଁ ଶୁଣିଲି ମାନେ ସ୍ୱୟଂଙ୍କ ପାଖରୁ ଯେ ସ୍ୱୟଂ ସେମାନେ 4 ଘଣ୍ଟା କେବଳ ରାତିରେ ଶୋଉଥିଲେ, ବାକି 20 ଘଣ୍ଟା ସେମାନେ ଅହରାତ୍ର ପରିଶ୍ରମ କରୁଥିଲେ। କାରଣ ସେମାନଙ୍କୁ କରିବାକୁ ଅଲଗା ଦେଶର ଯେଉଁମାନେ ବୋର୍ଡ଼, ଯେତେବେଳେ ବୋର୍ଡ଼ ନମ୍ବର ବାହାରି ଯାଉଥିଲା, ଧର 1 ନମ୍ବର ବୋର୍ଡ଼ରେ ଗୁକେଶଙ୍କ ସହିତ କାର୍ଲସନଙ୍କର ଧର ଅଛି, କାର୍ଲସନ କ'ଣ ଖେଳୁଛନ୍ତି, କେମିତି ଖେଳୁଛନ୍ତି, କେଉଁଠି ତାଙ୍କର ୱିକନେସ୍ ଅଛି, କ'ଣ ଅଛି, ମୁଁ ଗୋଟେ ଛୋଟିଆ ଉଦାହରଣ ଦେଲି, ସେଇ ଅନୁଯାୟୀ ସେମାନେ ପ୍ରିପେୟାର କରୁଥିଲେ। ସେ ପ୍ରିପେୟାରଟା ତାଙ୍କ ପାଇଁ ବହୁତ ମହାନ ଥିଲା।
ଲାଷ୍ଟ କେତେଟା ମ୍ୟାଚରେ କେମିତି କୋଉ ଫର୍ମ ବା କୋଉ ଶୈଳୀରେ ଖେଳିଛନ୍ତି,
ଖେଳିଛନ୍ତି, ଇଏ କରିଛନ୍ତି। ତାପରେ ପ୍ରାୟ ଗେମ୍ ଗୁଡ଼ାକ ସବୁ ଲଢ଼େଇ ହେଇଛି, ଆଉ ପ୍ରତ୍ୟେକ ଗେମ୍କୁ ସେମାନେ ରିଜାଇନ୍ କରିନାହାନ୍ତି, ଲଢ଼େଇ କରିକିରି ଖେଳିଛନ୍ତି, ଯାହାଫଳରେ ସେମାନେ ଜୋସ୍ ବଢ଼େଇଛନ୍ତି। ଆଉ ସେମାନେ ଚେଷ୍ଟା କରିଥିଲେ ଚମ୍ପିଆନ୍ ହେବା ପାଇଁ ବା ମେଡ଼ାଲ ପାଇବା ପାଇଁ, କିନ୍ତୁ ତଥାପି ଖୁସି ଯେହେତୁ ଆମେ ବ୍ରୋଞ୍ଜ ପାଇଛୁ, ଇଣ୍ଡିଆରେ ଖେଳ ହେଇଛି, ଆମେ ବ୍ରୋଞ୍ଜ ପାଇଛୁ।
ସତ୍ୟବାବୁ, ଆପଣ ବହୁତ ପିଲାଙ୍କୁ ଶିଖାଉଛନ୍ତି, ଶିକ୍ଷା ଧାରାରେ ଆପଣ ବହୁତ ଦିନ ରହିଛନ୍ତି। ଦୁଇ ଜଣ ଖେଳାଳିଙ୍କ କଥା ଆପଣ ଚାହିଁବି ଆପଣଙ୍କ ମତାମତ। ଗୋଟିଏ ଘରକୁ ଯେମିତି କହିଲେ ବ୍ରୋଞ୍ଜ ପଦକ ଜିତିବା ଦୁଇଟି ଯାକ ଦଳ, ଇଏ ଗୋଟେ ଐତିହାସିକ। ଆଉ ଗୋଟେ କଥା ଅଛି, ଗୋଟିଏ ପରିବାରକୁ ଚାରୋଟି ମେଡାଲ ଯାଇଛି ଭାରତର। ଇଏ ଗୋଟେ ଅଦ୍ଭୁତ। ଭାଇ ଭଉଣୀ ବୈଶାଳୀ, ପ୍ରଜ୍ଞାନନ୍ଦା ଦୁଇ ଜଣ ଯାକ ଚାରୋଟି, ଦୁଇ ଦୁଇଟି ବ୍ରୋଞ୍ଜ ମେଡାଲ ପାଇଛନ୍ତି, ଦଳଗତ ଭାବେ ପାଇଛନ୍ତି, ବୋର୍ଡ଼ ପ୍ରାଇଜ୍ ହିସାବରେ ପାଇଛନ୍ତି। ଇଏ ଗୋଟେ ଅପୂର୍ବ କଥା।
ନିଶ୍ଚିତ ଭାବରେ ଆପଣଙ୍କର ତ ବହୁତ ଆମଠୁ ବେଶୀ ଜ୍ଞାନ ଅଛି। ନିଶ୍ଚିତ ଭାବରେ ଗୋଟାଏ ଘରୁ ଭାଇ ଭଉଣୀ, ଆକ୍ଚୁଆଲି ଚେସ୍ରେ ଯେଉଁଠି ଭାଇ ଭଉଣୀ ସେଠି ବହୁତ ଆଡ଼ଭାଣ୍ଟେଜ୍, କାରଣ ଆପଣଙ୍କ ଘରେ ଗୋଟେ ପ୍ଲେଇଂ ପାର୍ଟନର ମିଳିଗଲା।
ତ ସେଠି ଭାଇ ଭଉଣୀ ବି ସେଇ ଯେଉଁ 14 ଜଣିଆ କ୍ୟାମ୍ପରେ ସେମାନେ ବି ଥିଲେ ଭାଇ ଭଉଣୀ। ସେଇ ଯେଉଁ ଆମର ଯିଏ 1972ରେ ସିଏ ଷ୍ଟେଟ୍ ଚମ୍ପିଆନ୍ ହେଇଥିଲେ, ସେ ଯେଉଁ ମାଇକ୍ରୋସଫ୍ଟର ଯିଏ ମାନେ ଇଏ MD ଯିଏ, ସେ ତାମିଲନାଡ଼ୁ ଚମ୍ପିଆନ୍ ହେଇଥିଲେ 1972 ମସିହାରେ। ସେଇ ଯେଉଁ କ୍ୟାମ୍ପରେ ଏମାନେ ଥିଲେ, ଭାଇ ଭଉଣୀ ଦିନ ଆରମ୍ଭରେ ଥିଲେ। ତ ତାପରେ ବି ସେମାନଙ୍କର ରମେଶ ତାଙ୍କୁ ଗାଇଡ଼ କରୁଛନ୍ତି। ସେଠି ସେମାନେ ଆହୁରି ତାଙ୍କର ଯେଉଁ ମାନେ ଖେଳ ଭିତରେ, ଯେହେତୁ ନିଜ ରାଜ୍ୟରେ ହେଲା, ସେମାନେ ତାମିଲନାଡ଼ୁର ଖେଳାଳି ଥିଲେ, ତ ତାଙ୍କର ଉତ୍ସାହ ଆହୁରି ଦ୍ୱିଗୁଣିତ ଥିଲା। ତେଣୁକରି ତାଙ୍କୁ କେହି ରୋକିପାରିନଥାନ୍ତେ। ସେ ଯାହା ଚାହିଁଥାନ୍ତେ ସେ ହେଇଥାନ୍ତେ। ଆଉ ବହୁତ ଭଲ ବି ସେମାନେ ଖେଳିଛନ୍ତି। ଆଉ ଥାର୍ଡ଼ ବୋର୍ଡ଼ରେ ପ୍ରଜ୍ଞାନନ୍ଦ ତ ବହୁତ ଭଲ ଖେଳିଛନ୍ତି, ବୈଶାଳୀ ବି ଥାର୍ଡ଼ ବୋର୍ଡ଼ରେ ବହୁତ ଭଲ ଖେଳିଛନ୍ତି। ମାନେ ଟୁର୍ଣ୍ଣାମେଣ୍ଟ ଯାକ ସେମାନେ ବହୁତ ଭଲ ଖେଳିଛନ୍ତି, ଯାହାଫଳରେ ଇଣ୍ଡିଆ ଆଜି ସୁଯୋଗ ପାଇଛି ବ୍ରୋଞ୍ଜ ପାଇବାର।
ସତ୍ୟବାବୁ, ପ୍ରଜ୍ଞାନନ୍ଦା ଲଗାତାର ଭାବରେ ଦୁଇଥର ନିକଟ ଅତୀତରେ କାର୍ଲସେନକୁ ହରେଇଛନ୍ତି ଏବଂ ଗୁକେଶ ଯେମିତି ପରଫର୍ମ କରୁଛନ୍ତି, କୁହାଯାଉଛି ଏଇ ଦୁଇ ଜଣଙ୍କୁ ହୁଏତ ଆଗାମୀ ଦିନରେ ବିଶ୍ୱ ଚାମ୍ପିୟନ ଭାବରେ ଆମେ ଦେଖିପାରିବା। ଇଏ ଆଶା ନା ସମ୍ଭବ ହେଇପାରିବ?
ନାଇଁ, ଆଶା କରିପାରିବା, ପ୍ଲସ୍ ଏଇଟା ସମ୍ଭବ। କିଛି ଚେସ୍ରେ ବା ଖେଳରେ ଆପଣ ତ ଜାଣିଛନ୍ତି, କୌଣସି ଜିନିଷ ଅସମ୍ଭବ ନୁହେଁ। ଆଉ ଯେଉଁ ରେଟ୍ରେ ମାନେ ବଢ଼ୁଛନ୍ତି ଗତ 2 ବର୍ଷ ଭିତରେ, ଆଙ୍କୁ ମାନେ କରୋନାଟା ଆଙ୍କ ପାଇଁ ଗୋଟେ ମାନେ ଗୋଟେ ବହୁତ ଆଶୀର୍ବାଦ ଟାଇପ୍ର ହେଲା। କାରଣ ଏମାନେ ଯେଉଁ ଯେଉଁ ସମୟରେ ଅନ୍ୟ ଖେଳାଳିମାନେ ବୁଲାବୁଲି, ନାଚ ଗୀତ ଅନ୍ୟଥିରେ ବ୍ୟସ୍ତ ରହିଲେ, କୋଚିଂ ଦେବାରେ ବ୍ୟସ୍ତ ରହିଲେ, ପ୍ରାୟ ଯିଏ ମାନେ ସେଇ ଲେବୁଲର ଯିଏ ମାନେ କୋଚିଂ ଦେବାରେ ବହୁତ ବ୍ୟସ୍ତ ରହେ। କାହିଁକିନା ଅନଲାଇନ୍ ପ୍ଲାଟଫର୍ମ ଯେତେବେଳେ ଖୋଲିଗଲା, କୋଚିଂ ସାରା ବିଶ୍ୱରେ ଖୋଲିଗଲା, ସମସ୍ତେ ପଇସା ରୋଜଗାର କରିବାକୁ ଚିନ୍ତା କଲେ। କିନ୍ତୁ ଏଇମାନେ ଡେଡିକେଟେଡ଼ ହେଇକିରି ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା, ତାଙ୍କର ଏକାଗ୍ରତା ବଜାୟ ରଖିକିରି 2 ବର୍ଷ ସେମାନେ ପୁରା ଲାଗି ରହିଲେ। ଆଉ ଗୁକେଶ ଆଉ ପ୍ରଜ୍ଞାନନ୍ଦ, ବୈଶାଳୀ ଦେଖୁଥିବେ, ପ୍ରତି ମ୍ୟାଚ୍ ମାସକ ପରେ ମାସକ ଭିତରେ ଚାରିଟା ଟୁର୍ଣ୍ଣାମେଣ୍ଟ, ତିନିଟା ଟୁର୍ଣ୍ଣାମେଣ୍ଟ, ଭଲ ଭଲ ଟୁର୍ଣ୍ଣାମେଣ୍ଟ ସେମାନେ କରୁଛନ୍ତି। ଗୋଟେ ଟୁର୍ଣ୍ଣାମେଣ୍ଟ ସରିଲା, ଆଉ ଗୋଟେ ଟୁର୍ଣ୍ଣାମେଣ୍ଟକୁ ଯାଉଛନ୍ତି। ତ ତାଙ୍କର ଯେଉଁ ଖାଲି ଭାବିଲେ, ଚିନ୍ତା କଲେ ହେବନି। ସିଏ ଯେଉଁ ଭଳିଆ ଖେଳୁଛନ୍ତି, ତାଙ୍କର ଯେଉଁ ଭଳିଆ ପ୍ରିପାରେସନ୍ ରହିଛି, ଯେଉଁ ଭଳିଆ କୋଚ୍ଙ୍କ ଅଣ୍ଡରରେ ରହିଛନ୍ତି, କୋଚ୍କୁ ଯେଉଁ ଭଳିଆ ସେମାନେ ସମ୍ମାନ ଦେଉଛନ୍ତି। ଆର୍ ବି ରମେଶ ତାଙ୍କର କୋଚ୍। କୌଣସି ଦେଖିବେ, ଯେଉଁଠି ପ୍ରଜ୍ଞାନନ୍ଦ ସେଇଠି ଆର୍ ବି ରମେଶ ଥିବେ। ତ ସଦାବେଳେ ତାଙ୍କର ଯେଉଁ ସମ୍ମାନ, ବାପା ମାଆଙ୍କୁ ସମ୍ମାନ, କୋଚ୍କୁ ସମ୍ମାନ, ଏସବୁ ସହିତ ତାଙ୍କର ଯେଉଁ ପୁରା ଏକାଗ୍ରତା ରହିଛି ଖେଳ ପ୍ରତି, ଯେଉଁ ନିଷ୍ଠା ଗୋଟେ ଚେଷ୍ଟା ରହିଛି, ଜାରି ରହିଛି, ଆଉ ମାନେ ନିୟମିତ ନିରବିଚ୍ଛିନ୍ନ ଭାବରେ ରହିଛି, ମୁଁ ଭାବୁଛି ସେଇ ନିରବିଚ୍ଛିନ୍ନ ଜିନିଷ ଯୋଗୁଁ ସେମାନେ ନିଶ୍ଚିତ ଆପଣ ଯାହା କହୁଥିଲେ, ଯାହା ଚାହିଁବେ ତାହା ହେଇପାରିବେ। ଆଉ ୱାର୍ଲଡ଼ ଚାମ୍ପିୟନ୍ ହେବା ଏତେ ସହଜ ନୁହେଁ, କହିଦେଲେ ଜଣେ ହେଇଯିବନି। ସିଏ ଲକ୍ ତା ଦେହରେ ରହିଛି, ପ୍ଲସ୍ ନିଜର ପରିଶ୍ରମ ରହିଛି, ଆଉ ଆପଣଙ୍କର କେତେ ଆପଣ ସେଇ ଯାକେ ଲେବୁଲକୁ ଗଲାବେଳକୁ ଆପଣଙ୍କର ଡେଡିକେସନ୍ କେତେ ରହୁଛି, ସ୍ଥିରତା ରହୁଛି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ସବୁ ଦକ୍ଷତା, ସବୁ ଗୁଣ ଏମାନଙ୍କ ଦୁଇ ଜଣଙ୍କ ପାଖରେ ଅଛି। ନିଶ୍ଚିତ ଏମାନେ ସେ ଲେବୁଲକୁ ଯାଇପାରିବେ।
ପଦ୍ମିନୀ ଏକମାତ୍ର ଓଡ଼ିଆ ହିସାବରେ ଖେଳାଳି ଭାବରେ ରହିବା ପୁରା ରାଜ୍ୟ ପାଇଁ, ରାଜ୍ୟ ଚେସ୍ ସକାଶେ ଏକ ବଡ଼ କଥା। ଅତୀତରେ ମଧ୍ୟ ବହୁବାର ସେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିଛନ୍ତି ଏବଂ ଆଶା କରିବା ଯେ ଯେଉଁ ଗ୍ରାଣ୍ଡମାଷ୍ଟର ବନିବାର ଯେଉଁ ଧାରାରେ ବା ଇଚ୍ଛାରେ ବା ଯେଉଁ ପ୍ରୟାସରେ ପଦ୍ମିନୀ ରହିଛନ୍ତି, ଏ ଚେସ୍ ଅଲିମ୍ପିଆଡ଼ର ଅନୁଭୂତି ନିଶ୍ଚିତ ଭାବରେ ତାଙ୍କୁ ଆହୁରି ପ୍ରେରିତ କରିବ ଗ୍ରାଣ୍ଡମାଷ୍ଟର ହେବା ପାଇଁ, ଯେଉଁଟା ନିହାତି ଭାବରେ ତାଙ୍କର ଟାର୍ଗେଟ୍ ରହିଛି, ଆମ ସମସ୍ତଙ୍କର ଆଶା ରହିଛି।
ପଦ୍ମିନୀ ପ୍ରସ୍ଫୁଟିତ ପ୍ରତିଭା। ଆପଣ ସେ ପାନ ଦୋକାନରୁ ପାର୍ଲାମେଣ୍ଟ ଯାଏଁ ଓଡ଼ିଶାରେ ପରିଚିତ, ତେଣୁକରି ତାଙ୍କୁ ରୋକି ହେବନି। ପଦ୍ମିନୀଙ୍କର ଗେମ୍ ଆପଣ ଯେତେବେଳେ ଦେଖିବେ, ଆପଣ ତାଙ୍କର ଫ୍ୟାନ୍ ବନିଯିବେ। ସେ ରିଜାଇନ୍ କରନ୍ତିନି ଶେଷ ଯାଏଁ। ଯେଉଁଠି ବଡ଼ ପ୍ଲେୟାର ମାନେ ଦେଖିବେ 10 ମୁଭ୍ ଆଗରୁ ରିଜାଇନ୍ କରିବେ, ସେ ଖେଳିବେ, ପୁରା ଲାଷ୍ଟ ଯାଏଁ ଲଢ଼େଇ କରିବେ। ବେଳେବେଳେ ଜିତି ବି ଯାଇଛନ୍ତି, ହାରୁଥିବା ଗେମ୍ ବହୁତ ଜିତିଛନ୍ତି ସେ। ସେ ଜଣେ ଲଢ଼ୁଆ ଖେଳାଳି, ତାଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ଆଉ ତାଙ୍କର ମାନେ ଧ୍ୟାନଚାନ୍ଦଙ୍କ ଭଳିଆ ଖେଳ ପ୍ରତି ଏକାଗ୍ରତା, ନିଷ୍ଠାଟା ବହୁତ ଅଧିକା ଅଛି। ଯେଉଁ ଭଲ ପାଇବା, ମାନେ ଅତ୍ୟଧିକ ଭଲ ପାଇବା ଗେମ୍ ପ୍ରତି ଯେଉଁ ଅଛି, ସିଏ ବି ବହୁତ ଶିଖରକୁ ଯାଇପାରିବେ। ଯଦି ଆମର ହାରିକା ସେଠି ଖେଳି ନଥାନ୍ତେ, ତାହେଲେ ପଦ୍ମିନୀ ଥାନ୍ତେ ବି ଟିମ୍ରେ, ଆଜି ମେଡ଼ାଲ ପାଇଥାନ୍ତେ ସିଏ। ଯେହେତୁ ହାରିକା ସେ ଡାଉଟ୍ରେ ଥିଲେ, ଯଦି ହାରିକା ମନା, କାରଣ ଡକ୍ଟର ତାଙ୍କୁ ମନା କରିଥିଲା କୁଆଡ଼େ ଯିବା ପାଇଁ, କିଛି ଖେଳିବା ପାଇଁ, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଖେଳିଲେ ଏବଂ ସେହି ସାହସର ସହିତ ଖେଳିଲେ ସେଇଠି ତାଙ୍କ ପାଇଁ। ତେଣୁକରି ଅନ୍ୟମାନେ ଯେତେବେଳେ ଚେନ୍ନାଇରେ ରହି କୋଚିଂ ନେଉଥିଲେ, ଇଏ ସେଇ ଭେନ୍ୟୁରେ ଥିଲେ, ସେଇଠି ଥିଲେ। 2 ଦିନ ଶନିବାର ରବିବାର ତାଙ୍କୁ ବି ଛୁଟି ଦିଆହେଉଥିଲା। ତା ଦେହରେ ବି ସେ ହାୟର ଟପ୍ ସିଡ୍ ତାଙ୍କଠୁ ଅଧିକା ରେଟେଡ଼କୁ ଡ୍ର କରିଛନ୍ତି, କମ୍ ରେଟେଡ଼କୁ ଡ୍ର କରିଛନ୍ତି ହାରିକା, କିନ୍ତୁ ହାରି ନାହାନ୍ତି। ପଦ୍ମିନୀ ସେଇଭଳିଆ ଜଣେ ଲଢ଼ୁଆ ଖେଳାଳି, ଆଙ୍କରି ଲେବୁଲର ଖେଳାଳି। ଦୁର୍ଭାଗ୍ୟବଶତଃ ସିଏ ବି ଟିମ୍ ମାନେ ପଳେଇ ଆସିଲେ ବି ଟିମ୍କୁ, ନହେଲେ ସିଏ ବି ସେଇ ଟିମ୍ରେ ଥାଆନ୍ତେ। ଆଉ ତାଙ୍କର ଯେଉଁ ଆଶା ଅଛି, ତାଙ୍କର ଯେଉଁ ମାନେ ଆପଣ ଅଧ୍ୟବସାୟ ଯେଉଁ ଅଛି, ସେ ବହୁତ ଦିନ ଯାକ ମାନେ ସମାନତା ରହିଛି ତାର। ସେ ଥରେ ଏସିଆ ଚମ୍ପିଆନ୍ ନୁହେଁ, ତିନି ଥର ଏସିଆ ଚମ୍ପିଆନ୍, ଥରେ ନ୍ୟାସନାଲ୍ ଚମ୍ପିଆନ୍ ନୁହେଁ, ଚାରିଥର ନ୍ୟାସନାଲ୍ ଚମ୍ପିଆନ୍। ତେଣୁକରି ଏଇ ଯେଉଁ ବାରମ୍ବାର ସଫଳତାଟାକୁ ବଜାୟ ରଖିବା, ସଫଳତାର ଶୀର୍ଷରେ ପହଞ୍ଚିବା ସହଜ, କିନ୍ତୁ ସଫଳତାକୁ ଯେଉଁ ବଜାୟ ରଖିବାଟା ପଦ୍ମିନୀଙ୍କ ପାଖରେ ଅଛି।
ରହିବା,
ସେ ପୁଣି ବ୍ୟାକ୍ କରିବେ, ପୁଣି ଆପଣ ଯାହା ଚାହୁଁଛନ୍ତି ତାହା ହେଇପାରିବେ, ତାଙ୍କୁ କେହି ରୋକିପାରିବେନି। ସେ ଆମ ଓଡ଼ିଶାର ଗର୍ବ, ଗୌରବ।
ନିଶ୍ଚିତ ଭାବରେ ଗର୍ବ ଗୌରବ। ମୁଁ ମଧ୍ୟ ଦେଖିଛି, ତାଙ୍କ ଘରକୁ ଯେତେ ଥର ଯାଇଛି ତାଙ୍କ ସହିତ କଥା ହେବା ପାଇଁ ବା ସାକ୍ଷାତକାର ନେବା ପାଇଁ, ତାଙ୍କ ପଢ଼ା ଘରର କାନ୍ଥରେ ହେଉ, ଟେବୁଲରେ ହେଉ, କବାଟରେ ହେଉ, ବିଭିନ୍ନ ସ୍ଲିପ୍ ସେ ନିଜେ ଲଗେଇଥାନ୍ତି। ଆଜି ମୁଁ କ'ଣ କରିବି, ଦିନ 11ଟା ସୁଦ୍ଧା କ'ଣ କରିବି, କାଲି ସୁଦ୍ଧା କ'ଣ କରିବି।
ଏଇ ଯେଉଁ ନିଜକୁ ଚ୍ୟାଲେଞ୍ଜ ଦେବା ଏବଂ ସେ ଚ୍ୟାଲେଞ୍ଜରେ ନିଜେ ପାର ହେବା, ଇଏ ଗୋଟେ ବଡ଼ ଖେଳାଳିର ବା ସଫଳ ମଣିଷର ଗୋଟେ ଲକ୍ଷଣ। ଗ୍ରାଣ୍ଡ ମାଷ୍ଟର ସ୍ୱୟଂ ମିଶ୍ର ଚେସ୍ ଅଲିମ୍ପିଆଡ଼ରେ ରହିବା, ଯେଉଁ କୋଚ୍ମାନଙ୍କର ଧାରାରେ ସାମିଲ ହେବା ଏବଂ ରଞ୍ଜନ ବାବୁ ଯେମିତି ଯୁଗ୍ମ ସମ୍ପାଦକ ଅଛନ୍ତି ଭାରତୀୟ ଚେସ୍ ସଂଘର, ସେ ମଧ୍ୟ ଏକ ବଡ଼ ଦାୟିତ୍ୱରେ ରହିବା କି ଅପରାଜିତା ଗୋଛିକାର ମଧ୍ୟ ବଡ଼ କମିଟିରେ ସାମିଲ ହେବା। ତେଣୁ ଏଇ ଯେଉଁ ଓଡ଼ିଆମାନଙ୍କର ମଧ୍ୟ ଯୋଗଦାନ ଏବଂ ଆଉ ଯେମିତି ଆପଣ କହୁଥିଲେ ଭଟ୍ଟବାବୁ ହୁଅନ୍ତୁ ବା ଅନ୍ୟମାନେ ଯେଉଁ କେତେଜଣ ମଧ୍ୟ ଓଡ଼ିଶା ଚେସ୍ ସଂଘରୁ ଯାଇକି ସେଠି ଭାଗ ନେଇଥିଲେ, ଦାୟିତ୍ୱ ନିର୍ବାହ କରିଥିଲେ, ଏ ସମସ୍ତଙ୍କ ପାଇଁ ମଧ୍ୟ ଅନୁଭୂତି ପାଇବାର ଗୋଟେ ବଡ଼ ମୌକା ଥିଲା।
ବହୁତ ବଡ଼ ଅନୁଭୂତି ସେମାନଙ୍କର। ବିଶେଷ କରି ସ୍ୱୟଂଙ୍କ ପାଇଁ ଏଇଟା ଗୋଟେ ମାନେ ଗ୍ରେଟ୍ ପ୍ଲାଟଫର୍ମ ଗୋଟେ ଥିଲା, ଆଇଡ଼ିଆଲ୍ ପ୍ଲାଟଫର୍ମ ତାଙ୍କ ପାଇଁ ଥିଲା। କାରଣ ତା 2 ମାସ ପୂର୍ବରୁ ସେ ଟାନିଆ ସଚଦେବଙ୍କୁ ବ୍ୟକ୍ତିଗତ ଭାବେ କୋଚିଂ ଦେଉଥିଲେ। ଆଉ ଏଇ ଯେଉଁ ପ୍ଲାଟଫର୍ମଟା ସେ ପାଇବା, ଇଣ୍ଡିଆରେ ଭାଗ୍ୟବାନ, ତାକୁ ଭାଗ୍ୟ ସେତିକି ସହାୟ ନ ହେଇଥିଲେ ସେ ପ୍ଲାଟଫର୍ମଟା ପାଇନଥାନ୍ତେ। ଆଉ ଏମାନଙ୍କ ସହିତ କାମ କରିବା, ଜଣେ ଶିଷ୍ୟ ଗୁରୁକୁ ଗୁରୁ କରିଥାଏ, ଗୁରୁ ଶିଷ୍ୟ କରିନଥାନ୍ତେ, ଶିଷ୍ୟ ଜଣେ ବଡ଼ ଗୁରୁ କରିଥାଏ। ମୁଁ ଭାବୁଛି ଯେଉଁମାନଙ୍କ ସହିତ ସେ କାମ କଲେ, ତାଙ୍କୁ ଆଉ ଗୋଟେ ବଡ଼ ଗୁରୁର ଉପାଧି ଏ ଶିଷ୍ୟମାନେ ଦେବେ ଆଗାମୀ ଦିନରେ। ଆଉ ସ୍ୱୟଂଶ ତେଣୁକରି ମୁଁ ତାଙ୍କ ସାଙ୍ଗରେ ଯାହା କଥା ହେଉଥିଲି, ଓପନିଂ ପ୍ରିପାରେସନ୍, ଓପନିଂରେ ଭଲ ନଲେଜ ସ୍ୱୟଂଶଙ୍କର ଅଛି, ଯେଉଁଟାକି ବହୁତ ଦରକାର ହେଲା। ଏମିତିକି କୋନେରୁ ହମ୍ପିଙ୍କୁ ସେ ଓପନିଂର ଟିପ୍ସ ସବୁ ଦେଉଥିଲେ ଏବଂ ଦୁଇ ତିନିଟା ଜାଗାରେ ସେ ନୋଭେଲ୍ଟି ଦେଇକିରି ହମ୍ପି ଜିତି ବି ଯାଇଛନ୍ତି। ହମ୍ପି ବି ସ୍ୱୀକାର କରିଛନ୍ତି ଯେ ସ୍ୱୟଂଙ୍କ ଯୋଗୁଁ ମୁଁ ମାନେ ମୁଭ୍ ଗୁଡ଼ାକ ମୋତେ ନୂଆ ନୂଆ ମୁଭ୍ ଗୁଡ଼ାକ ମୁଁ ଶିଖିବାକୁ ପାଇଲି। କିନ୍ତୁ ତାଙ୍କ ଲେବୁଲରେ ଏତେ ଶିଖିବା ନଥାଏ। ତାହା ସତ୍ତ୍ୱେ ବି ସ୍ୱୟଂ ସେ ତାଙ୍କ ଭିତରେ ଦମଦାର ହେଇକିରି କୋଚିଂ ଦେବା, ତାଙ୍କୁ ମୋଟିଭେଟ୍ କରିବା, ସେ ଟିମ୍ରେ ରହିବା ନିଶ୍ଚିତ ଭାବରେ ଗର୍ବ କଥା। କାରଣ ସ୍ୱୟଂର ରେଟିଂ 2500 ତଳକୁ ଅଛି, ଏମାନଙ୍କର ରେଟିଂ ତ 2500 ଉପରେ ଥିଲା। କିନ୍ତୁ ସେମାନଙ୍କୁ ହ୍ୟାଣ୍ଡେଲ୍ କରିବା, ତାଙ୍କୁ ଗୋଟେ ଜାଗାରେ ଏକାଠି ମାନେ ଟିମ୍ ସ୍ପିରିଟ୍ ବାହାର କରିବା, ସେମାନଙ୍କ କଥା, ସ୍ୱୟଂଙ୍କ କଥା ସେମାନେ ଶୁଣିବା ନିଶ୍ଚିତ ଭାବରେ ଗର୍ବର କଥା। ଜଣେ କୋଚ୍ ପାଇଁ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ତେଣୁକରି ମୁଁ ଭାବୁଛି ସ୍ୱୟଂଶୁ ସବୁଠାରୁ ବେଶୀ ଲାଭବାନ ତ ନୁହେଁ, ବେଶୀ ଭାଗ୍ୟବାନ ସେ ଯେ ଏପରି ଏକ ଦଳ ସହିତ ରହିଲେ। ପୁଣି ଲାଷ୍ଟକୁ କାଲି ଷ୍ଟାଲିନ ଯେଉଁ ତାମିଲନାଡ଼ୁର CM କୋଟିଏ ଟଙ୍କା ଘୋଷଣା କରିଛନ୍ତି, ତା ଦେହରେ ସ୍ୱୟଂଶୁ ମଧ୍ୟ ଅଛନ୍ତି ସେ ଟିମ୍ରେ, ଯେହେତୁ ସ୍ୱୟଂଶୁ ବି ଥିଲେ କାଲି। ଆଉ ଆପଣ କହିବେ ଯଦି ଦେବବ୍ରତ ଭଟ୍ଟ ବା ରଞ୍ଜନ ମହାନ୍ତିଙ୍କ କଥା, ସେମାନେ ସେଠି ରଞ୍ଜନ ବାବୁ ଅହରାତ୍ର ପରିଶ୍ରମ କରିଛନ୍ତି। ସେ 20 ତାରିଖରୁ ଯାଇ ସେଠି ବହୁତ ପରିଶ୍ରମ କରିଛନ୍ତି। ପୁରା ଟିମ୍ ସହିତ ସେ ଅଛନ୍ତି। ଯେଉଁ ଏଆଇସିଏଫ୍ର କୋର୍ ଟିମ୍ ଯେଉଁ ଆପଣ କହୁଛନ୍ତି, ଚାରି ପାଞ୍ଚ ଜଣ ଯେଉଁ ଏଆଇସିଏଫ୍ର ମୁଖ୍ୟ ଲୋକ ରହିଛନ୍ତି, ତାଙ୍କ ଭିତରେ ବର୍ତ୍ତମାନ ରଞ୍ଜନ ବାବୁ ସାମିଲ ହେଇଗଲାଣି। କୌଣସି ନିଷ୍ପତ୍ତି ନେଲା ବେଳକୁ ସେମାନେ ରଞ୍ଜନ ବାବୁଙ୍କ ନିଷ୍ପତ୍ତିକୁ ଅପେକ୍ଷା କରୁଛନ୍ତି ବା ୟାଙ୍କ ନିଷ୍ପତ୍ତିକୁ ଗ୍ରହଣ କରୁଛନ୍ତି। ଆଉ ଭଟ୍ଟବାବୁଙ୍କ ଯୋଗୁଁ ତ ଆମ ଓଡ଼ିଶାର ସବୁ ଜିଲ୍ଲାର ସେକ୍ରେଟାରୀ, ପ୍ରେସିଡେଣ୍ଟ 30 ଜଣ ସେଠି ଯାଇକରି ମାନେ ମାଗଣାରେ ରହିବା, ଖାଇବା, ପିଇବା, ଫ୍ଲାଇଟ୍ରେ ଯିବା, ଏସବୁ ଦେବବ୍ରତ ଭଟ୍ଟ କରିଥିଲେ। ଆଉ ଯେଉଁମାନେ ଆର୍ବିଟର ଆମର ଥିଲେ, ଯେଉଁ ସୁରେଶ ଚନ୍ଦ୍ର ସାହୁ, ଅପରାଜିତା ଗୋଛିକାର, ଆର୍ବିଟରଙ୍କୁ ତ କେହି ଧନ୍ୟବାଦ ଦିଅନ୍ତିନି, କିନ୍ତୁ ତାଙ୍କର ବହୁତ ଧନ୍ୟବାଦ ପାଇବାର ଯୋଗ୍ୟ। କାରଣ ଜଣେ ଆର୍ବିଟର ଯୋଗୁଁ ଆଜି ସଫଳତା, ମାନେ ଗୋପ କୁମାର ଯିଏ ଆମର ଡେପୁଟି ଆର୍ବିଟର ଥିଲେ, ତାଙ୍କୁ ପ୍ରଥମେ ଭରତ ସିଂ ଚୌହାନ କହିଲେ ଯେ ଆମେ ଗୋଟେ ଅଲମ୍ପିଆଡ଼ ହେଉଛି ତ କରିପାରିବା କି? ସିଏ ପ୍ରଥମେ ତାଙ୍କୁ କହିଲେ ଯେ ହଁ, ଆମେ କରିପାରିବା। କାରଣ ଆର୍ବିଟର ଉପରେ ପୁରା ଟୁର୍ଣ୍ଣାମେଣ୍ଟଟା ନିର୍ଭର କରିଥାଏ, ଆଉ କେହି ତା ଦେହରେ ସହଯୋଗ କରିନଥାନ୍ତେ। ଆର୍ବିଟର ଯଦି କିଛି ଭୁଲଭାଲ ହେଇଗଲା, ଟୁର୍ଣ୍ଣାମେଣ୍ଟ ଗଲା। ତେଣୁକରି ଯେଉଁମାନେ ସେଠି ଓଡ଼ିଶାରୁ ଆର୍ବିଟର ଭାବରେ ରିପ୍ରେଜେଣ୍ଟ କରିଥିଲେ, ବିଶେଷ କରି ଅପରାଜିତା ଗୋଛିକାର ଆଉ ସୁରେଶ ଚନ୍ଦ୍ର ସାହୁ, ତାଙ୍କର ବହୁତ ବଡ଼ ଯୋଗଦାନ ରହିଛି। ରଞ୍ଜନ ବାବୁ, ଭଟ୍ଟବାବୁଙ୍କର ବହୁତ ବଡ଼ ଯୋଗଦାନ ରହିଛି। ତା ଛଡ଼ା ଆମର ପ୍ରେସିଡେଣ୍ଟ 70 ବର୍ଷର ଉର୍ଦ୍ଧ୍ୱ ଯିଏ ଜିସି ମହାପାତ୍ର, ସେ ସମୟରେ ସିଏ ମାନେ ବୟସରେ ସିଏ ଯାଇକରି ସେଠି 15 ଦିନ ରହିବା, 8-10 ଦିନ ତା ପୂର୍ବରୁ ଯାଇକରି ରହିଥିଲେ, ତାପରେ ପୁଣି ରହିଲେ, ନିଶ୍ଚିତ ଭାବରେ ଗୋଟେ ଜୋଶ ବଢ଼ାଉଛି ଦଳକୁ, ପୁରା ଟିମ୍କୁ।
ଓଡ଼ିଶାର ଚେସ୍ର ବିକାଶ କଥା, ସ୍ୱୟଂଙ୍କ କଥା ଆପଣ କହୁଥିଲେ ଏବଂ ଯେଉଁ ମାନେ ତାନିଆ କି ହରିକା କି ହମ୍ପି ଯେଉଁମାନେ ତାଙ୍କଠାରୁ ହୁଏତ ଏଲୋ ରେଟିଂରେ ଉପରେ ରହିଛନ୍ତି, କିନ୍ତୁ ତାଙ୍କୁ ତାଲିମ ଦେବାର ସୁଯୋଗ ପାଇବା ନିହାତି ବଡ଼ କଥା। ଯିବା ପୂର୍ବରୁ କିନ୍ତୁ ମୋତେ କହୁଥିଲେ, ମୁଁ ପଚାରୁଥିଲି ଯେ ତିନୋଟି ଦଳ ହେଲା, ଆପଣଙ୍କୁ ଖେଳାଳି ଭାବରେ ମୁଁ ଦେଖିବାକୁ ହୁଏତ ବେଶୀ ପସନ୍ଦ କରିଥାନ୍ତି, କୋଚ୍ ହିସାବରେ ନୁହେଁ। କହିଲେ ନାଇଁ, ମୋ ସମୟ ବି ଆସିବ, ମୁଁ ଖେଳ ଛାଡ଼ିନି, ଖେଳାଳି ଭାବେ ମୁଁ ଖେଳାଳି ଭାବେ ଜାରି ଅଛି, ନିଜକୁ ଖେଳାଳି ଭାବେ ଜାରି ରଖିଛି ଏବଂ ଆଉ କିଛି ଦିନ ଲାଗିବ, ମୁଁ କିନ୍ତୁ ଚେସ୍ ଅଲିମ୍ପିଆଡ଼ରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିବି। କିନ୍ତୁ ଖେଳାଳି ସ୍ୱୟଂ ମିଶ୍ର ହଜି ନାହାନ୍ତି।
ଦେଖନ୍ତୁ, ସେଇଟା ତ କହିବାକୁ ଗଲେ ସେ କୋଚ୍ରେ ଯେଉଁ ଭଳିଆ ସୁନାମ ଅର୍ଜନ କଲେଣି, ଆଗାମୀ ଦିନରେ ତାଙ୍କର କୋଚ୍ର ଭବିଷ୍ୟତ ବହୁତ ଉଜ୍ଜଳ ଅଛି, ବହୁତ ଉଜ୍ଜଳ। ଆଉ କେହି ନାହାନ୍ତି। ସିଏ ଯେଉଁ ଭଳିଆ ପରଫର୍ମାନ୍ସ କରୁଛନ୍ତି ବହୁତ ୟଙ୍ଗ ଏଜ୍ରେ ଆଉ ବହୁତ କମ୍ ଦିନ ଭିତରେ, ତାଙ୍କୁ ଯେତିକି ଗୁରୁତ୍ୱ ଦିଆହେଉଛି, ଏଆଇସିଏଫ୍ ବି ତାଙ୍କୁ ଗୁରୁତ୍ୱ ଦେଇକରି ମଝିରେ ଗୋଟେ ଟ୍ରେନର୍ସମାନଙ୍କୁ ଟ୍ରେନର୍ ଦିଆହେବାର ସୁଯୋଗ ମିଳିଥିଲା, ସେଥିରେ ସ୍ୱୟଂ ସେ ସେଥିରେ ଭାଗ ନେଇଥିଲେ। ତେଣୁକରି ଏଆଇସିଏଫ୍ର ଏଇନା ଗେହ୍ଲା ପୁଅ ଜାଣ ସ୍ୱୟଂ ଅଛନ୍ତି। ତେଣୁକରି ସିଏ ଏଥିରେ ଯେହେତୁ ବେଶୀ ଏଇନା ତାଙ୍କୁ ଏଆଇସିଏଫ୍ ଚାହିଁବ ଯେ ତୁମେ ନ ଖେଳ, ବରଂ ତୁମେ କୋଚିଂକି ଆସ, ଆମକୁ ପିଲା ଦିଅ।
ତମେ ଆଉ ନ ଖେଳ, ତମକୁ ଆମକୁ ପିଲା ଦିଅ, ବାକି ନିଷ୍ପତ୍ତି ସ୍ୱୟଂ କର। କିନ୍ତୁ ଯେଉଁଟା ସେ ନିଷ୍ପତ୍ତି ନେବେ, କାରଣ ଯେହେତୁ ସେ ଜଣେ ଜିଏମ୍, ଗୋଟେ ଜିଏମ୍ କିଛି ବି କରିପାରେ, ଗୋଟେ ସହଜରେ ଗ୍ରାଣ୍ଡ ମାଷ୍ଟର ହୁଅନ୍ତିନି। ଆପଣ ଜାଣିଛନ୍ତି ଯେ ନୋବେଲ ପ୍ରାଇଜ୍ ୱିନର୍ ଯେତିକି ନାହାନ୍ତି, ତାଠୁ କମ୍ ଗ୍ରାଣ୍ଡ ମାଷ୍ଟର ଅଛନ୍ତି, ତ କୁହାହେଇଛି ଗୋଟେ ଜାଗାରେ। ତେଣୁକରି ନୋବେଲ ପ୍ରାଇଜ୍ ୱିନର୍ ସାଙ୍ଗରେ ବି ଗ୍ରାଣ୍ଡ ମାଷ୍ଟରମାନଙ୍କୁ ତୁଳନା କରାଯାଉଛି, କାହିଁକିନା ଏତେ କଷ୍ଟ, ଏତେ ଛୁଆବେଳୁ ଜଣେ ପରିଶ୍ରମ କଲେ 10-12 ବର୍ଷ ପରେ ଜଣେ ଗ୍ରାଣ୍ଡ ମାଷ୍ଟର ହେଉଛି ବା 15 ବର୍ଷ ପରେ।
ସତ୍ୟବାବୁ, ସମୟ ସରିବା ପରେ ପୁରା ଯେଉଁ ଅଭିଜ୍ଞତା ହେଲା, ଆପଣ ମୁଁ କଥା ହେଲେ, ଆପଣ ଯାହା ଦେଖିଲେ, ଯାହା ପୁରା ସଫଳତା ହେଲା, ଏଇ ସଫଳତା ପରେ ଯଦି ସିଧାସଳଖ ଆମ ରାଜ୍ୟ ଚେସ୍ କଥା ଆଡ଼କୁ ଯିବା, ଚେସ୍ ଅଲିମ୍ପିଆଡ଼ ସଫଳତାର ସହିତ ହେବା, ପଦ୍ମିନୀ ଖେଳାଳି ଭାବେ ଭାଗ ନେବା, ସ୍ୱୟଂ କୋଚ୍ ଭାବେ ଭାଗ ନେବା, ଏକାଧିକ ଚେସ୍ ସଂଘର କର୍ମକର୍ତ୍ତା ଅଧିକାରୀ ଭାବରେ ସେଠି ଯୋଗଦାନ ଦେବା, ଏଥିରୁ ଓଡ଼ିଶାର ଲାଭ କ'ଣ ହେବ?
ଦେଖନ୍ତୁ, ଓଡ଼ିଶା ଲାଭଟା ଯେତେବେଳେ ଆପଣ ନେଇପାରିବେ, ତାକୁ ଲାଭ କୁହାଯିବ। ପରିସ୍ଥିତି ଅଛି, ସବୁ ଅଛି, କିନ୍ତୁ ଆପଣ ତା'ର ଫାଇଦାଟା ନେଲେ ଆପଣ ଲାଭରେ ରହିବେ। ଆପଣ ଯଦି ଫାଇଦାଟା ନ ନେଇପାରିବେ, ତାହେଲେ ଯେଉଁଆକୁ ସେୟା ହେଇଯିବ। ତେଣୁକରି ପ୍ରଚୁର ପରିମାଣରେ ଯେଉଁ ଆମର ଖେଳ ଯେଉଁ ହେଲା, ପ୍ରଚୁର ପରିମାଣରେ ଏଇନା ଲାଭର ସୁଯୋଗ ରହିଛି। କିନ୍ତୁ ରାଜ୍ୟ ଚେସ୍ ସଂଘ ତାକୁ ଗୁରୁତ୍ୱର ଦେଇକରି ସମ୍ମାନର ସହିତ ଯଦି କିଛି କରେ, ତାହେଲେ ଓଡ଼ିଶା ଚେସ୍ ଲାଭ ପାଇବ। ନହେଲେ ଆପଣ ଖାଲି ଆମେ ଭାବୁଛୁ ଯେ ସିଆଡ଼େ ହେଇଗଲା, ଆମର ଇଆଡ଼େ ହେଇଯିବ, ସେମିତି ହୁଏନି, ସେମିତି ହୁଏନି। ଆମକୁ ହେବାକୁ ହେଲେ ଗ୍ରାସ ରୁଟ୍ରେ ଥୋଡ଼ା କାମ କରିବାକୁ ପଡ଼ିବ, ଯେଉଁଟାକି ରାଜ୍ୟ ଚେସ୍ ସଂଘର ସେଇଟା ଟିକେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି ଯେ ତୃଣମୂଳ ସ୍ତରରେ କେମିତି ଖେଳାଳି ତିଆରି କରିବା ହେଉ ବା କୋଚ୍ ତିଆରି କରିବା ହେଉ କି ଅର୍ଗାନାଇଜର ତିଆରି କରିବା ହେଉ, ଏସବୁ ଗୁରୁତର ଭାବରେ ସେମାନେ ଧ୍ୟାନ ଦେଇନାହାନ୍ତି। ସେମିତି ବି ଆନ୍ତରିକତା ଅବିକା ଯାଇ ସେମାନଙ୍କର ହେଇନି। ତେଣୁକରି ଲାଭଟା ଅଛି, ଲାଭଟାକୁ ନେବାକୁ ହେଲେ ତାକୁ ୱାର୍କ କରିବାକୁ ପଡ଼ିବ, ମାନେ ପରିଶ୍ରମ କରିବାକୁ ପଡ଼ିବ। ଲାଭଟା ସଦାବେଳେ ଗୋଟେ ଜାଗାରେ ଥାଏ, ତାକୁ ଆମେ ଯଦି ପରିଶ୍ରମ କରିବୁ, ସେ ଲାଭଟାର ଫାଇଦା ଆମେ ପାଇବୁ। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସେ ଫାଇଦା ପାଇବ ସେତେବେଳେ, ଯେତେବେଳେ ଆମର ରାଜ୍ୟ ଚେସ୍ ସଂଘ ଗୁରୁତର ସହିତ ଆକୁ ବିଚାରକୁ ନେଇକରି ପିଲାମାନଙ୍କର ଉନ୍ନତି ପାଇଁ ବା ଯେଉଁମାନେ ସଂଗଠନ ଅଛନ୍ତି ବା ଯେଉଁମାନେ କୋଚ୍ ଅଛନ୍ତି, ସେମାନଙ୍କୁ ଗୁରୁତ୍ୱ ଦେଇକରି, ସେମାନଙ୍କ ମତାମତ ନେଇକରି ଯଦି ରାଜ୍ୟରେ ଗୋଟେ ବୈପ୍ଳବିକ ଗୋଟେ ମାନେ ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ ପଲିସି କରିକିରି, ସମସ୍ତଙ୍କୁ ସାଙ୍ଗରେ ନେଇକରି ଯଦି କିଛି ଚିନ୍ତା କରନ୍ତି, ତ ନିଶ୍ଚିତ ବହୁତ ଲାଭ ପାଇବ। କାରଣ ଆର ଯେଉଁ ପେପରରେ ଆପଣ ଦେଖିବେ, ସବୁ ପେପରରେ ବାହାରିନି ଚେସ୍ କଥା, ପ୍ରାୟ ବାହାରେନି। ଏବେ ଆପଣମାନେ ଆସିଲା ପରେ ଦେଉଛନ୍ତି। କିନ୍ତୁ ସେତିକି ବି ଓଡ଼ିଶାରେ ବି ମୁଁ ଭାବୁଛି ସେତିକି ମାଇଲେଜ, ଯେହେତୁ କମନୱେଲ୍ଥ ଗେମ୍ ଚାଲିଥିଲା ଆଉ ଚେସ୍ ଅଲମ୍ପିଆଡ଼କୁ ପ୍ରଥମ 2 ଦିନ ଦେଲେ, ଶେଷ 2 ଦିନକୁ ଦେଲେ, ବାକି ମଝି ଦିନ କେଉଁଥିରେ ଧରିତ୍ରୀ ବୋଧେ ମୁଁ ଦେଖିଥିଲି, ଆଉ ଗୋଟେ ଯୋଡ଼େ ପେପରରେ ବାହାରୁଥିଲା, ବାକି ରେଗୁଲାର ସବୁ ପେପରରେ ବାହାରୁ ନଥିଲା। ତେଣୁକରି ଆମକୁ ସେଗୁଡ଼ା ବି କରିବାକୁ ପଡ଼ିବ। ଆମକୁ କେମିତି ପେପରରେ ଆମକୁ ବାହାରିବ, କରିବାକୁ ପଡ଼ିବ।
ପିଆର କାମ ମଧ୍ୟ କରିବାକୁ
ବହୁତ ଗୁରୁତ୍ୱପୂର୍ଣ୍ଣ ସେଇଟା।
ଦେଖିବାକୁ ପଡ଼ିବ, ଯେହେତୁ କ୍ଲାସ୍ ବଡ଼ ପ୍ରତିଯୋଗିତା ନୁହଁ।
ଆଜ୍ଞା।
75ତମ ସ୍ୱାଧୀନତା ଦିବସ ଆମେ ପାଳନ କଲାବେଳେ 75 ଜଣ ଆମେ ପାଇସାରିଛୁ ଗ୍ରାଣ୍ଡ ମାଷ୍ଟର ଭାରତ ବର୍ଷରେ ଏବଂ ଏକ ବଡ଼ ସ୍ଥାନ ଆମର ଚେସ୍ରେ ହେଇସାରିଛି। ଏବଂ ଆଶା କରିବା, ଯେମିତି ଆପଣ କହୁଛନ୍ତି, ଗୋଟେ ବଡ଼ ସୁଯୋଗ ଅଛି। ଓଡ଼ିଶା ଚେସ୍ ସଂଘ ଯଦି ଆକୁ ଗୁରୁତ୍ୱ ସହକାରେ ନେଇକରି ଆକୁ ବ୍ୟାପ୍ତ କରିବ, ଆମେ ମଧ୍ୟ ତାମିଲନାଡ଼ୁ ଭଳି ଗୋଟେ ବଡ଼ ଶକ୍ତି ହେଇପାରିବା ଭାରତୀୟ ଚେସ୍ ଦୁନିଆରେ। ସମୟ କାଢ଼ି ମୋ ସହିତ କଥା ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଖେଳ କଥାର ଏ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆଉ ଜଣେ କ୍ରୀଡ଼ା ବ୍ୟକ୍ତିତ୍ୱ, ଆଉ ଏକ ଖେଳ ଧାରା ବାବଦରେ କଥା ହେବା ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ନମସ୍କାର।